Welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମେକ୍ର ୟୁଜ୍। ମେକ୍ର ୟୁଜ୍ ବିଷୟରେ ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛେ ଆଜ୍ ଏ କଜେଟିଭ୍ ଭର୍ବସ୍ ହିସାବରେ। କିନ୍ତୁ ମେକ୍କୁ ଯେତେବେଳେ ଆମେ ମୋଡାଲ ଭର୍ବ ସହିତ ଲଗେଇବା, ମୋଡାଲ ଭର୍ବ ସହିତ ୟୁଜ୍ କରିବା, ତାର ଷ୍ଟ୍ରକ୍ଚର କ'ଣ ରହିବ, ତାର ମିନିଂ କ'ଣ ହେବ, ତାର ଏକ୍ଜାମ୍ପଲ୍ସ କ'ଣ ହେବ, ଆଜି ସେ ସବୁକୁ ଆମେ କମ୍ପ୍ଲିଟଲି ଆଲୋଚନା କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ମେକ୍ର ମିନିଂ। ମେକ୍ର ମିନିଂ ବିଷୟରେ, ମେକ୍ର ଷ୍ଟ୍ରକ୍ଚର୍ସ ବିଷୟରେ, ମେକ୍ର ଏକ୍ଜାମ୍ପଲ୍ସ ବିଷୟରେ ବହୁତ ଆମେ ଆଲୋଚନା କରିଛେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ। କିନ୍ତୁ ଆଜି ଆମେ ଟିକେ ଖାଲି ମେକ୍ର ମିନିଂ ଜାଣିନେବା। ପ୍ରଥମେ ମେକ୍ର ଅର୍ଥ ହେଉଛି କରେଇବା। ଯେତେବେଳେ ମେକ୍କୁ ଆଜ୍ ଏ କଜେଟିଭ୍ ଭର୍ବ ଆମେ ୟୁଜ୍ କରୁ, ସେତେବେଳେ ତାର ମିନିଂ ଆସେ କରେଇବା। ଯେମିତିକି ଇଟ୍ର ଅର୍ଥ ହେଉଛି ଖାଇବା, ମେକ୍ ଇଟ୍ର ଅର୍ଥ ହେଉଛି ଖୁଆଇବା, ସ୍ଲିପ୍ର ଅର୍ଥ ହେଉଛି ଶୋଇବା, ମେକ୍ ସ୍ଲିପ୍ର ଅର୍ଥ ହେଉଛି ଶୁଆଇବା, ପ୍ଲେର ଅର୍ଥ ହେଉଛି ଖେଳିବା, ମେକ୍ ପ୍ଲେର ଅର୍ଥ ହେଉଛି ଖେଳେଇବା। ବୁଝି ହେଉଛି? ମାନେ ଯେତେବେଳେ ମେକ୍କୁ ଆଜ୍ ଏ କଜେଟିଭ୍ ଭର୍ବ ଆମେ ୟୁଜ୍ କରୁ, ସେତେବେଳେ ସବଜେକ୍ଟ ମାନେ କର୍ତ୍ତା ନିଜେ ନ କାମ କରି ଅନ୍ୟ ଦ୍ୱାରା କରାଏ। କଜେଟିଭ୍ ଭର୍ବର ଅର୍ଥ କ'ଣ? ମାନେ କର୍ତ୍ତା ସେଠି କାମ କରେ ନାହିଁ, କର୍ତ୍ତା ଅନ୍ୟ ଦ୍ୱାରା କାମ କରାଏ। ଏବେ ଆମେ ଦେଖିବା ମେକ୍କୁ ଆମେ କେମିତି ମୋଡାଲ ଭର୍ବରେ ୟୁଜ୍ କରିବା। ବୁଝି ହେଉଛି? ପ୍ରଥମେ ଆମେ ଦେଖିବା can make. Can make ଏଠି ହେଉଛି, କ୍ୟାନ୍ ହେଉଛି ଗୋଟେ modal verb. Modal verb can ସହିତ ମେକ୍ ଲଗେଇଲେ ହେଇଗଲା can make. Can ମେକ୍ର ଅର୍ଥ ହେଉଛି କରେଇ ପାରନ୍ତି। ଆପଣଙ୍କୁ କିଏ କୌଣସି କାମ କରେଇ ପାରନ୍ତି ପ୍ରେଜେଣ୍ଟରେ, ବର୍ତ୍ତମାନ ଯଦି, ସେଠି ଆପଣ can make ଲଗେଇବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus can make, subject plus can make plus objective pronoun. ଯଦି ଆପଣମାନେ ପ୍ରୋନାଉନ୍ ପଢ଼ିଛନ୍ତି, ତାହେଲେ ଜାଣିସାରିବେଣି ଅବଜେକ୍ଟିଭ ପ୍ରୋନାଉନ୍ କ'ଣ। ଅବଜେକ୍ଟିଭ ପ୍ରୋନାଉନ୍ ହେଉଛି me, mine, him, her, them, ୟାଙ୍କୁ ସବୁ ଅବଜେକ୍ଟିଭ ପ୍ରୋନାଉନ୍ କୁହାଯାଏ। ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଇଏ ହେଉଛି ଷ୍ଟ୍ରକ୍ଚର। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତାଙ୍କୁ ଚିଠି ଲେଖେଇ ପାରେ। ମୁଁ ତାଙ୍କୁ ଚିଠି ଲେଖେଇ ପାରେ ମାନେ ମୁଁ ଏଠି ଚିଠି ଲେଖିବି ନାହିଁ। କାହାକୁ ଚିଠି ଲେଖେଇ ପାରେ? ତାଙ୍କୁ ଚିଠି ଲେଖେଇ ପାରେ। କଜେଟିଭ୍ ଭର୍ବରେ କ'ଣ ହୁଏ? ସବଜେକ୍ଟ କେବେ ନିଜେ କାମ କରେ ନାହିଁ, ଅନ୍ୟ ଦ୍ୱାରା କାମ କରାଏ। ମୁଁ ତାଙ୍କୁ ଚିଠି ଲେଖେଇ ପାରେ। ବୁଝି ହେଉଛି? ପ୍ରଥମେ ଆସିବ ସବଜେକ୍ଟ I. କରେଇ ପାରେ ପାଇଁ ଲଗେଇଲେ can make. I can make. କାହାକୁ ଚିଠି ଲେଖେଇ ପାରେ? ତାଙ୍କୁ। ତାଙ୍କୁ ହେଉଛି ଏଠି ଅବଜେକ୍ଟିଭ ପ୍ରୋନାଉନ୍, ଯାହାର ଇଂଲିଶ ହେଉଛି him. I can make him. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ କହିଲି ନା, ଅବଜେକ୍ଟିଭ ପ୍ରୋନାଉନ୍ ପରେ ଆସିବ ଭର୍ବର first form. I can make him write letter. ମୁଁ ତାଙ୍କୁ ଚିଠି ଲେଖେଇ ପାରେ। I can make him write letter. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ କ୍ରିକେଟ ଖେଳେଇ ପାରନ୍ତି। ସେ ମୋତେ କ୍ରିକେଟ ଖେଳେଇ ପାରନ୍ତି। ସେର ଇଂଲିଶ ହେଉଛି ହି। କରେଇ ପାରନ୍ତି ପାଇଁ ଲଗେଇଲେ can make. He can make. କାହାକୁ ଖେଳେଇ ପାରନ୍ତି? ମୋତେ। ମୋତେର ଇଂଲିଶ ହେଉଛି me. He can make me. ଖେଳେଇବାର English ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He can make me play cricket. ସେ ମୋତେ କ୍ରିକେଟ ଖେଳେଇ ପାରନ୍ତି। He can make me play cricket. ସବୁବେଳେ ମନେ ରଖିବେ, can ମେକ୍କୁ ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିଥାଉ। ଆମେ ତ ଜାଣିଛୁ କ୍ୟାନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁ, ସେଥିପାଇଁ can ମେକ୍କୁ ମଧ୍ୟ ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରୁଛୁ। ବୁଝି ହେଉଛି? ନେକ୍ସଟ ହେଉଛି could make. Could ମେକ୍ର ଅର୍ଥ ହେଉଛି କରେଇ ପାରୁଥିଲେ। ମାନେ ଆପଣଙ୍କୁ ଯଦି କିଏ ପାଷ୍ଟରେ ମାନେ ଅତୀତରେ କିଛି କାମ କରେଇ ପାରୁଥିଲେ, ସେଠି ଆପଣ could make ଲଗେଇବେ। ବୁଝି ହେଉଛି? ସେନ୍ସ ବୁଝିପାରୁଛନ୍ତି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could make. Subject ପରେ could make ଆସିବ, ପ୍ଲସ୍ ଅବଜେକ୍ଟିଭ ପ୍ରୋନାଉନ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। କେବଳ ଷ୍ଟ୍ରକ୍ଚରରେ ଆମେ can make ଜାଗାରେ could make ଲଗେଇବା। ବୁଝି ହେଉଛି? ଷ୍ଟ୍ରକ୍ଚର ସେମ୍ ରହିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋତେ ଇଂରାଜୀ ଶିଖାଇ ପାରୁଥିଲେ। ମାନେ ସେ ଇଂରାଜୀ ଶିଖୁନଥିଲେ, ମୋତେ ଶିଖାଇ ପାରୁଥିଲେ। ବୁଝି ହେଉଛି? ସେନ୍ସ କ'ଣ ଆସୁଥିଲେ? କରେଇ ପାରୁଥିଲେ। ସେର ଇଂଲିଶ ହେଉଛି ହି। କରେଇ ପାରୁଥିଲେ ପାଇଁ ଲଗେଇଲେ could make. He could make. କାହାକୁ ଶିଖେଇ ପାରୁଥିଲେ? ମୋତେ। ମୋତେର ଇଂଲିଶ ହେଉଛି me. He could make me. ଶିଖେଇବାର English ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. He could make me learn English. ସେ ମୋତେ ଇଂରାଜୀ ଶିଖାଇ ପାରୁଥିଲେ। He could make me learn English. Next example ହେଉଛି, ସେମାନେ ମୋତେ କ୍ରିକେଟ ଖେଳେଇ ପାରୁଥିଲେ।
ଯେତେବେଳେ ପାଷ୍ଟରେ can ମେକ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, could ମେକ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା। ସେମାନେ ମୋତେ କ୍ରିକେଟ ଖେଳେଇ ପାରୁଥିଲେ। ସେମାନେ ଇଂଲିଶ ହେଉଛି ଦେ। କରେଇ ପାରୁଥିଲେ ପାଇଁ ଲଗେଇଲେ could make. କାହାକୁ ଖେଳେଇ ପାରୁଥିଲେ? ଖେଳେଇ ପାରୁଥିଲେ ମୋତେ। ମୋତେର ଇଂଲିଶ ହେଉଛି me. They could make me. ଖେଳେଇବାର English ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. They could make me play cricket. ସେମାନେ ମୋତେ କ୍ରିକେଟ ଖେଳେଇ ପାରୁଥିଲେ। They could make me play cricket. ପ୍ରଥମେ ଆପଣମାନେ ଓଡ଼ିଆର ସେନ୍ସକୁ ବୁଝନ୍ତୁ। ଯଦି ଓଡ଼ିଆରେ ତାର ମିନିଂ ବୁଝିଗଲେ, ତାର ସେନ୍ସ ବୁଝିଗଲେ, ତାର ଷ୍ଟ୍ରକ୍ଚରକୁ ବୁଝିଗଲେ, ତାହେଲେ ସେଣ୍ଟେନ୍ସ ବନେଇବା ବହୁତ ହି ଇଜି ହେଇଯିବ। ଯଦି ସେନ୍ସ ବୁଝିପାରିବେ ନାହିଁ, ତାର ଷ୍ଟ୍ରକ୍ଚରକୁ ଭଲ ଭାବରେ ମନେ ରଖିବେ ନାହିଁ, ତାହେଲେ ସେଣ୍ଟେନ୍ସ କେମିତି ଫ୍ରେମ୍ କରିବେ? ପ୍ରଥମେ ସେନ୍ସକୁ ବୁଝନ୍ତୁ ଆଉ ଷ୍ଟ୍ରକ୍ଚରକୁ ଉପରେ ଧ୍ୟାନ ଦିଅନ୍ତୁ। ବୁଝି ହେଉଛି? ନେକ୍ସଟ ହେଉଛି should make. Should maker ଅର୍ଥ ହେଉଛି କରେଇବା ଉଚିତ। ଆମେ ଜାଣିଛେ ସୁଡ୍ର ଅର୍ଥ ହେଉଛି ଉଚିତ, should maker ଅର୍ଥ ହେଉଛି କରେଇବା ଉଚିତ। ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should make plus objective pronoun plus ଭର୍ବର first form plus object. Should make କେବଳ ଚେଞ୍ଜ ହେଲା। ସେଠି can make ଲଗାଉଥିଲେ, could make ଲଗାଇଥିଲେ, ଏଠି should make ଲଗେଇବା। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ତୁମେ ତାଙ୍କୁ ଚିଠି ଲେଖେଇବା ଉଚିତ। ତୁମେ ତାଙ୍କୁ ଚିଠି ଲେଖେଇବା ଉଚିତ। ସେନ୍ସ କ'ଣ ଆସିଲା? ଚିଠି ଲେଖେଇବା କାମଟା କରେଇବା ଉଚିତ। ତୁମେର ଇଂଲିଶ ହେଉଛି you. କରେଇବା ଉଚିତ ପାଇଁ ଲଗେଇଲେ should make. You should make. କାହାକୁ ଲେଖେଇବା? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହିମ୍ ଲଗାନ୍ତୁ। ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହର୍ ଲଗାନ୍ତୁ। You should make him. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. You should make him write letter. ତୁମେ ତାଙ୍କୁ ଚିଠି ଲେଖେଇବା ଉଚିତ। You should make him write letter. Next example ହେଉଛି, ବିଧି ସେମାନଙ୍କୁ ବହି ପଢ଼େଇବା ଉଚିତ। ବିଧି ସେମାନଙ୍କୁ ବହି ପଢ଼େଇବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। କରେଇବା ଉଚିତ ପାଇଁ ଲଗେଇଲେ should make. Bidhi should make. କାହାକୁ? ସେମାନଙ୍କୁ। ସେମାନଙ୍କର ଇଂଲିଶ ହେଉଛି them. Bidhi should make them read. ପଢ଼େଇବାର English ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. Bidhi should make them read book. ବିଧି ସେମାନଙ୍କୁ ବହି ପଢ଼େଇବା ଉଚିତ। Bidhi should make them read book. ବୁଝି ହେଉଛି? ନେକ୍ସଟ ହେଉଛି ମଷ୍ଟ ମେକ୍। ମଷ୍ଟ ମେକ୍ର ଅର୍ଥ ହେଉଛି ନିଶ୍ଚିନ୍ତ କରେଇବା ଉଚିତ। ନିଶ୍ଚିନ୍ତ କରାଇବା ଉଚିତ। ଯେଉଁଠି ସେନ୍ସ ଆସିବ ଓଡ଼ିଆରେ ନିଶ୍ଚିନ୍ତ ବା ନିହାତି କୌଣସି କାମ କରାଇବା ଉଚିତ କାହାକୁ, ସେଠି ଆପଣ ମଷ୍ଟ ମେକ୍ ଲଗାଇବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus must make plus objective pronoun plus ଭର୍ବର first form plus object. Example ଦେଖନ୍ତୁ, ଆପଣ ତାଙ୍କୁ ନିଶ୍ଚିନ୍ତ ହୋମୱାର୍କ କରାଇବା ଉଚିତ। ଆପଣ ତାଙ୍କୁ ନିଶ୍ଚିନ୍ତ ହୋମୱାର୍କ କରାଇବା ଉଚିତ। ପ୍ରଥମେ ଆସିଲା ସବଜେକ୍ଟ you. ନିଶ୍ଚିନ୍ତ କରାଇବା ଉଚିତ ପାଇଁ ଲଗାଇଲେ must make. You must make. କାହାକୁ କରାଇବେ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. You must make him. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. You must make him do homework. ଆପଣ ତାଙ୍କୁ ନିଶ୍ଚିନ୍ତ ହୋମୱାର୍କ କରାଇବା ଉଚିତ। You must make him do homework. Next example ହେଉଛି, ସେମାନେ ତାଙ୍କୁ ନିଶ୍ଚିନ୍ତ କ୍ରିକେଟ ଖେଳାଇବା ଉଚିତ। ସେମାନେ ତାଙ୍କୁ ନିଶ୍ଚିନ୍ତ କ୍ରିକେଟ ଖେଳାଇବା ଉଚିତ। ପ୍ରଥମେ ଆସିବ ସେମାନ ଇଂଲିଶ ହେଉଛି ଦେ। ନିଶ୍ଚିନ୍ତ କରାଇବା ଉଚିତ ପାଇଁ ଲଗେଇଲେ must make. They must make. କାହାକୁ ଖେଳାଇବା ଉଚିତ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. They must make him. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. They must make him play cricket. ସେମାନେ ତାଙ୍କୁ ନିଶ୍ଚିନ୍ତ କ୍ରିକେଟ ଖେଳାଇବା ଉଚିତ। They must make him play cricket. ବୁଝି ହେଉଛି? ନେକ୍ସଟ ହେଉଛି has to make, have to make. ଆମେ ଜାଣିଛେ ହାଜ୍ ଆଉ have subject according use କରାଯାଇଥାଏ। ଯେମିତିକି ହାଜ୍ ୟୁଜ୍ ହୁଏ he, she, it and singular subject ପାଖରେ ଆଣ୍ଡ have use ହୁଏ I, you, we, they and plural subject ପାଖରେ। ସେଇଥିପାଇଁ ଆମେ ଏଠି ହାଜ୍ ଆଉ ହାଭ୍କୁ ବା ହାଜ୍ ଟୁ ଆଉ have ଟୁକୁ ଆମେ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରିବା। ଯେତେବେଳେ ହାଜ୍ ଟୁ ମେକ୍ କିମ୍ବା have to make ହେଇଯାଏ, ହାଜ୍ ଟୁ ସହିତ have two ସହିତ ଆମେ ମେକ୍ ଲଗାଉ, ତାର ସେନ୍ସ କ'ଣ ଆସିବ ଦେଖନ୍ତୁ। ହାଜ୍ ଟୁ ଆଉ have two ମେକ୍ର ସେନ୍ସ ଆସିବ କୌଣସି କାମ କରେଇବାର ଅଛି କାହାକୁ। ପ୍ରେଜେଣ୍ଟରେ ଆପଣଙ୍କୁ କାହାକୁ କିଛି କାମ କରେଇବାର ଅଛି କିମ୍ବା କାହାକୁ କିଛି କାମ କରେଇବାକୁ ପଡ଼ିବ। ଦୁଇଟା ସେନ୍ସ ଆସିବ, କରେଇବାର ଅଛି କିମ୍ବା କରେଇବାକୁ ପଡ଼ିବ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ଟୁ କିମ୍ବା have two ଆସିବ। କ'ଣ? Subject according plus make. Has to ଲଗେଇବେ ଯଦି ମେକ୍ ଲଗେଇବେ, have two ଲଗେଇବେ ଯଦି ମେକ୍ ଲଗେଇବେ, plus objective pronoun plus ଭର୍ବର first form plus object. Example ଦେଖନ୍ତୁ, ତୁମେ ତାଙ୍କୁ ମିଛ କୁହାଇବାର ଅଛି।
ତୁମେ ତାଙ୍କୁ ମିଛ କୁହାଇବାର ଅଛି। ତୁମେର ଇଂଲିଶ ହେଉଛି ୟୁ। କରେଇବାର ଅଛି ପାଇଁ ଲଗେଇଲେ have to, କାହିଁକିନା ୟୁ ପାଖରେ have to ଲଗା ହେବ। ମୁଁ କହିଲି you have to, ତାପରେ ମେକ୍ ଆସିଲା। You have to make, କାହାକୁ କହିବାର ଅଛି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. You have to make her tell a lie. Tell ଏଠି ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ତାଙ୍କୁ ମିଛ କୁହାଇବାର ଅଛି। You have to make her tell a lie. Next example ଦେଖନ୍ତୁ। ସେ ମୋତେ ବହି ପଢ଼େଇବାକୁ ପଡ଼ିବ। ସେନ୍ସ କ'ଣ ଆସୁଛି? କରେଇବାକୁ ପଡ଼ିବ। ପଢ଼େଇବାକୁ ପଡ଼ିବ ମାନେ କ'ଣ? ପଢ଼େଇବା କାମଟା କରିବାକୁ ପଡ଼ିବ। ସେର ଇଂଲିଶ ହେଉଛି ହି। ହି ପାଖରେ ଲଗାବ has to. He has to make. He has to make, କାହାକୁ ପଢ଼େଇବାକୁ ପଡ଼ିବ? ମୋତେ। ମୋତେର ଇଂଲିଶ ହେଉଛି ମି। ମି ହେଉଛି objective pronoun. He has to make me read book. Read ଏଠି ହେଉଛି ଭର୍ବର ଫାଷ୍ଟ ଫର୍ମ। ସେ ମୋତେ ବହି ପଢ଼େଇବାକୁ ପଡ଼ିବ। He has to make me read book. ବୁଝି ହେଉଛି? ଆପଣ ହାସ୍ ଟୁ ଆଉ have Tuku subject according use କରିବେ, ତାର ଦୁଇଟା ସେନ୍ସ ଆସିବ। ଯେତେବେଳେ ମେକ୍ ଲଗେଇଦେବା, କରେଇବାର ଅଛି କିମ୍ବା କରେଇବାକୁ ପଡ଼ିବ। ସେନ୍ସ ଅନୁଯାୟୀ ବା ସିଚୁଏସନ୍ ଅନୁଯାୟୀ ଆପଣ ହାସ୍ ଟୁ ଆଉ have Tuku use କରିବେ, ତା ସହିତ ମେକ୍ ଲଗେଇବେ। ବୁଝି ହେଉଛି? ନେକ୍ସଟ ହେଉଛି ହାଡ୍ ଟୁ ମେକ୍। ମାନେ ହାଡ୍ ଟୁ ସହିତ ଯେତେବେଳେ ଆମେ ମେକ୍ ଲଗେଇବା, ତାର ଓଡ଼ିଆ ସେନ୍ସ ଆସିବ କରେଇବାର ଥିଲା କିମ୍ବା କରେଇବାକୁ ପଡ଼ୁଥିଲା ବା ପଡ଼ିଥିଲା। ଆମେ ଏବେ ଜଷ୍ଟ ପଢ଼ିଲେ has to plus have to plus make ପଢ଼ିଲେ। ହାସ୍ ଟୁ ଆଉ have to ସହିତ ମେକ୍ ଲଗେଇଲେ ଯାହାର ଓଡ଼ିଆର ସେନ୍ସ ଆସିଲା କରେଇବାର ଅଛି କିମ୍ବା କରେଇବାକୁ ପଡ଼ିବ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲୁ। କିନ୍ତୁ ହାଡ୍ ଟୁ ମେକ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା, ଯାହାର ଓଡ଼ିଆର ସେନ୍ସ ଆସିବ କରେଇବାର ଥିଲା କିମ୍ବା କରେଇବାକୁ ପଡ଼ୁଥିଲା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus had to plus make plus objective pronoun plus ଭର୍ବର first form plus object. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ତୁମେ ତାଙ୍କୁ ମିଛ କୁହାଇବାର ଥିଲା। ତୁମେ ତାଙ୍କୁ ମିଛ କୁହାଇବାର ଥିଲା। କେତେବେଳେ କଥା କୁହାଯାଉଛି? ପାଷ୍ଟର କଥା କୁହାଯାଉଛି। ମିଛ କହିବା କାମଟା କରେଇବାର ଥିଲା। ତୁମେର ଇଂଲିଶ ହେଉଛି ୟୁ। କରେଇବାର ଥିଲା ପାଇଁ ଲଗେଇଲେ had to. You had to, ତାପରେ ମେକ୍ ଆସିଲା। କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. You had to make her tell a lie. ତୁମେ ତାଙ୍କୁ ମିଛ କୁହାଇବାର ଥିଲା। You had to make her tell a lie. Next example ହେଉଛି ତାଙ୍କୁ ମୋତେ ବହି ପଢ଼େଇବାକୁ ପଡ଼ିଥିଲା। ତାଙ୍କୁ ମୋତେ ବହି ପଢ଼େଇବାକୁ ପଡ଼ିଥିଲା ମାନେ କେତେବେଳେ? ପାଷ୍ଟରେ। ତାଙ୍କୁ ମୋତେ ବହି ପଢ଼େଇବାକୁ ପଡ଼ିଥିଲା ମାନେ ସେ ବହି ପଢ଼ିନଥିଲେ, ମୋତେ ତାଙ୍କୁ ବହି ପଢ଼େଇବାକୁ ପଡ଼ିଥିଲା। ବହି ପଢ଼େଇବା କାମଟା ମୁଁ କରିଥିଲି। କଜେଟିଭ୍ ଭର୍ବ କଥା କୁହାଯାଉଛି ନା, ସବୁବେଳେ ସବଜେକ୍ଟ କାମ କରିବେନି, ସବଜେକ୍ଟ ଆଉ କାହା ଦ୍ୱାରା କାମ କରାଇବେ। ବୁଝି ହେଉଛି? ପ୍ରଥମ ଆସିବ ସବଜେକ୍ଟ ହି, ତାପରେ ଏବେ had to make. He had to make, କାହାକୁ ପଢ଼େଇବାକୁ ପଡ଼ିଥିଲା ତାଙ୍କୁ? ମୋତେ। ମୋତେର ଇଂଲିଶ ହେଉଛି me. He had to make me read book. ତାଙ୍କୁ ମୋତେ ବହି ପଢ଼େଇବାକୁ ପଡ଼ିଥିଲା। He had to make me read book. ବୁଝି ହେଉଛି? ନେକ୍ସଟ ହେଉଛି will have to plus make. ମାନେ will have to ସହିତ ଯେତେବେଳେ ଆମେ ମେକ୍ ଲଗେଇବା, ତାର ଓଡ଼ିଆର ସେନ୍ସ ଆସିବ କରେଇବାକୁ ପଡ଼ିବ। ଆପଣମାନଙ୍କ ମାଇଣ୍ଡରେ ଏଠି ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଯେତେବେଳେ ଆମେ ହାଜ୍ ଟୁ ଆଉ have two ସହିତ ମେକ୍ ଲଗେଇଥିଲେ, ସେଠି ମଧ୍ୟ ସେନ୍ସ ଆସିଥିଲା କରେଇବାକୁ ପଡ଼ିବ। ସବୁବେଳେ ଗୋଟେ କଥା ମନେ ରଖିବେ, ହାଜ୍ ଟୁ ଆଉ have two ସହିତ ଯେତେବେଳେ ଆମେ ମେକ୍ ଲଗେଇବା, ତାର କରେଇବାକୁ ପଡ଼ିବ ଯଦି ସେନ୍ସ ଆସିବ, ସେଠି ଆମେ ପ୍ରେଜେଣ୍ଟର କଥା କହୁଛେ, ମାନେ ବର୍ତ୍ତମାନ କାହାକୁ କିଛି କରେଇବାକୁ ପଡ଼ିବ। କିନ୍ତୁ will have two ସହିତ ଯେତେବେଳେ ମେକ୍ ଲଗେଇବା, ତାର ଯେଉଁ ସେନ୍ସ ଆସିବ କରେଇବାକୁ ପଡ଼ିବ, ସେଠି ଆମେ ଫ୍ୟୁଚର କଥା କହୁଛେ। ଭବିଷ୍ୟତରେ କାହାକୁ କିଛି କାମ କରେଇବାକୁ ପଡ଼ିବ, ସେଠି ଆମେ will have to make ଲଗେଇବା। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus will have to plus make plus objective pronoun plus ଭର୍ବର first form plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ତୁମକୁ ତାଙ୍କୁ ମିଛ କୁହାଇବାକୁ ପଡ଼ିବ। ତୁମକୁ ତାଙ୍କୁ ମିଛ କୁହାଇବାକୁ ପଡ଼ିବ କେତେବେଳେ? ଫ୍ୟୁଚରରେ। Will have ଟୁକୁ ଆମେ ୟୁଜ୍ କରିବା ମାନେ ଆମେ ଫ୍ୟୁଚର ମାନେ ଭବିଷ୍ୟତ ଆଡ଼କୁ ଶୋ କରି କହୁଛେ। ତୁମେର ଇଂଲିଶ ହେଉଛି ୟୁ। ତାପରେ କରେଇବାକୁ ପଡ଼ିବ ପାଇଁ ଲଗେଇଲେ will have to. You will have to make, କାହାକୁ କୁହାଇବାକୁ ପଡ଼ିବ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହିମ୍ ଲଗାନ୍ତୁ। ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହର୍ ଲଗାନ୍ତୁ। You will have to make her tell a lie. ତୁମକୁ ତାଙ୍କୁ ମିଛ କୁହାଇବାକୁ ପଡ଼ିବ। You will have to make her tell a lie. Next example ହେଉଛି ସେ ମୋତେ ବହି ପଢ଼େଇବାକୁ ପଡ଼ିବ। ସେ ମୋତେ ବହି ପଢ଼େଇବାକୁ ପଡ଼ିବ ବା ତାଙ୍କୁ ମୋତେ ବହି ପଢ଼େଇବାକୁ ପଡ଼ିବ କେତେବେଳେ? ଫ୍ୟୁଚରରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ କରେଇବାକୁ ପଡ଼ିବ ପାଇଁ ଲଗେଇଲେ will have to, ତାପରେ ମେକ୍ ଆସିଲା। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। He will have to make me, ମୋତେର English ହେଉଛି ମି, ରିଡ୍ ବୁକ୍।
ତାଙ୍କୁ ମୋତେ ବହି ପଢ଼େଇବାକୁ ପଡ଼ିବ। He will have to make me read book. ବୁଝି ହେଉଛି? ନେକ୍ସଟ ହେଉଛି need to make. Need to maker ଅର୍ଥ ହେଉଛି କରେଇବା ଆବଶ୍ୟକ। ନିଡ୍ର ଅର୍ଥ ହେଉଛି ଆବଶ୍ୟକ ବା ଦରକାର। ନିଡ୍ ଟୁ ମେକ୍ର ଅର୍ଥ ହେଉଛି କରେଇବା ଆବଶ୍ୟକ ବା କରେଇବା ଦରକାର। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus need to plus make plus objective pronoun plus ଭର୍ବର first form plus object. Example ଦେଖନ୍ତୁ, ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। ତୁମେର ଇଂଲିଶ ହେଉଛି you. କରେଇବା ଆବଶ୍ୟକ ବା କରେଇବା ଦରକାର ପାଇଁ ଲଗେଇଲେ need to make. You need to make ତାଙ୍କୁ, ତାଙ୍କର ଇଂଲିଶ ହେଉଛି ହର୍, ଯାହା ହେଉଛି objective pronoun. You need to make her wash the dishes. ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। You need to make her wash the dishes. Next example ହେଉଛି, ଆପଣ ସେମାନଙ୍କୁ ଇଂରାଜୀ ଶିଖାଇବା ଆବଶ୍ୟକ। ଆପଣ ସେମାନଙ୍କୁ ଇଂରାଜୀ ଶିଖାଇବା ଆବଶ୍ୟକ। ଫାଷ୍ଟ ଆସିଲା ସବଜେକ୍ଟ you. କରେଇବା ଆବଶ୍ୟକ ବା କରେଇବା ଦରକାର ପାଇଁ ଲଗେଇଲେ need to make. You need to make କାହାକୁ? ସେମାନଙ୍କୁ। ସେମାନଙ୍କ ଇଂଲିଶ ହେଉଛି them. You need to make them. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. You need to make them learn English. ଆପଣ ସେମାନଙ୍କୁ ଇଂରାଜୀ ଶିଖାଇବା ଆବଶ୍ୟକ। You need to make them learn English. ବୁଝି ହେଉଛି? ନେକ୍ସଟ ହେଉଛି use to make. Use to maker ଅର୍ଥ ହେଉଛି କରଉଥିଲି। କାହାକୁ ପାଷ୍ଟରେ କୌଣସି କାମ ଆପଣ କରଉଥିଲେ, ସେଥିପାଇଁ ଆପଣ ୟୁଜ୍ ଟୁ ମେକ୍ ଲଗେଇବେ। ଏବେ ଦେଖନ୍ତୁ structure. Structure subject plus use to make plus objective pronoun plus ଭର୍ବର first form plus object. Example ଦେଖନ୍ତୁ, ତୁମେ ଅତୀତରେ ତାଙ୍କୁ ବାସନ ଧୁଆଉଥିଲ। କେତେବେଳେ? ସବୁବେଳେ ମନେ ରଖିବେ, ୟୁଜ୍ ଟୁକୁ ଆମେ ପାଷ୍ଟ ପାଇଁ ୟୁଜ୍ କରୁ। ବୁଝି ହେଉଛି? ତୁମେ ଅତୀତରେ ତାଙ୍କୁ ବାସନ ଧୁଆଉଥିଲ। You used to make. ପ୍ରଥମ ଆସିଲା ସବଜେକ୍ଟ you, ତାପରେ ୟୁଜ୍ ଟୁ ମେକ୍ ହର୍, ତାଙ୍କୁ, wash the dishes in past, ମାନେ ତୁମେ ତାଙ୍କୁ ଅତୀତରେ ବାସନ ଧୁଆଉଥିଲ। You used to make her wash the dishes in past. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ସେମାନଙ୍କୁ ପୂର୍ବରୁ ଇଂରାଜୀ ଶିଖଉଥିଲେ। ଆପଣ ସେମାନଙ୍କୁ ପୂର୍ବରୁ ଇଂରାଜୀ ଶିଖାଉଥିଲେ। ପ୍ରଥମ ଆସିଲା ସବଜେକ୍ଟ you, ତାପରେ କରଉଥିଲେ ପାଇଁ ଲଗେଇଲେ ୟୁଜ୍ ଟୁ ମେକ୍, ମାନେ ଏଠି ପାଷ୍ଟର କଥା କୁହାଯାଉଛି, ପୂର୍ବର କଥା କୁହାଯାଉଛି, ସେଥିପାଇଁ ଆମେ ୟୁଜ୍ ଟୁ ମେକ୍ ଲଗାଉଛେ। You use to make କାହାକୁ ଶିଖଉଥିଲେ? ସେମାନଙ୍କୁ। ସେମାନଙ୍କୁ ଇଂଲିଶ ହେଉଛି them. You used to make them learn English କେତେବେଳେ? ବିଫୋର୍, ପୂର୍ବରୁ। ଆପଣ ସେମାନଙ୍କୁ ପୂର୍ବରୁ ଇଂରାଜୀ ଶିଖାଉଥିଲେ। You used to make them learn English before. ବୁଝି ହେଉଛି? ନେକ୍ସଟ ହେଉଛି ought to make. Ought to maker ଅର୍ଥ ହେଉଛି କରେଇବା ଉଚିତ। ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ଆମେ ଏଇ ଭିଡ଼ିଓରେ ଆମେ ପଢ଼ିଛେ should make. Should maker ଅର୍ଥ ମଧ୍ୟ କରେଇବା ଉଚିତ, ଅଟ୍ ଟୁ ମେକ୍ର ଅର୍ଥ ମଧ୍ୟ କରାଇବା ଉଚିତ, ତାହେଲେ ୟୁଜ୍ କରିବା କେଉଁଠି? ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ should ମେକ୍କୁ ୟୁଜ୍ କରିବା ବା ସୁଡ୍କୁ ୟୁଜ୍ କରିଥାଉ, ସବୁବେଳେ ପାଇଁ ଆମ ଜେନେରେସନ୍ର କିମ୍ବା ଆମଠୁ କମ୍ ଏଜ୍ର ଲୋକମାନଙ୍କ ପାଇଁ ବା ଛୋଟ ପିଲାମାନଙ୍କୁ ଯେତେବେଳେ ଆମେ କିଛି ସଜେସନ୍ ଦେଇଥାଉ, କରେଇବା ଉଚିତ ବା କରିବା ଉଚିତ ପାଇଁ କହିଥାଉ, ସେଠି ଆମେ should maker use କରିଥାଉ। କିନ୍ତୁ ଯେତେବେଳେ ଆମଠାରୁ ଉପର ଜେନେରେସନ୍, ମାନେ ଆମର ଗୁରୁଜନମାନଙ୍କୁ କିଛି ଆମେ ସଜେସନ୍ ଦେଇଥାଉ କିମ୍ବା କୌଣସି ନୈତିକ କର୍ତ୍ତବ୍ୟ କରିବା ପାଇଁ କଥା କରାଇବା ଉଚିତ ସେନ୍ସରେ କହିଥାଉ, ସେଠି ଆମେ ଅଟ୍ ଟୁ ମେକ୍କୁ ୟୁଜ୍ କରିଥାଉ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus ought to make plus objective pronoun plus ଭର୍ବର first form plus object. Example ଦେଖନ୍ତୁ, ଆପଣ ତାଙ୍କୁ ପୂଜା କରେଇବା ଉଚିତ। ଆପଣ ତାଙ୍କୁ ପୂଜା କରେଇବା ଉଚିତ। ପ୍ରଥମ ଆସିଲା ସବଜେକ୍ଟ you. କରେଇବା ଉଚିତ ପାଇଁ ଲଗେଇଲେ ought to make. You ought to make. ତାଙ୍କର ଇଂଲିଶ ହେଉଛି ହର୍। ହର୍ ହେଉଛି objective pronoun. You ought to make her worship. ଆପଣ ତାଙ୍କୁ ପୂଜା କରାଇବା ଉଚିତ। You ought to make her worship. Next example ହେଉଛି, ତୁମେ ତାଙ୍କୁ ଘର କାମ କରାଇବା ଉଚିତ। ତୁମେ ତାଙ୍କୁ ଘର କାମ କରାଇବା ଉଚିତ। You, ପ୍ରଥମେ ଆସିଲା ସବଜେକ୍ଟ you, କରାଇବା ଉଚିତ ପାଇଁ ଲଗେଇଲେ ought to make. You ought to make her. ତାଙ୍କର ଇଂଲିଶ ହେଉଛି ହର୍। କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. You ought to make her do house chores. ଘର କାମର ଇଂଲିଶ ହେଉଛି ହାଉସ୍ ଚୋର୍ସ। ତୁମେ ତାଙ୍କୁ ଘର କାମ କରାଇବା ଉଚିତ। You ought to make her do house chores. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ମୋଡାଲ ଭର୍ବ ସହିତ ମେକ୍କୁ ୟୁଜ୍ କଲେ ତାର କ'ଣ ସେନ୍ସ ଆସିବ, ତାର ଷ୍ଟ୍ରକ୍ଚର କ'ଣ ରହିବ, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ, ସବୁ ଦେଖିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କେଉଁଠି ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ଏଇସବୁ ମୋଡାଲ ଭର୍ବ ସହିତ ମେକ୍କୁ କେମିତି ୟୁଜ୍ କରାଯିବ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.